ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆମ ଘରୁ କେନ୍ଦ୍ରାପଡ଼ା ବଳଦେବଜୀ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମନ୍ଦିରକୁ ଦେଖାଇବି। ବହୁତ ହି ଫେମସ୍ ମନ୍ଦିର ଆମ କେନ୍ଦ୍ରାପଡ଼ା ବଳଦେବଜୀ। ଆସନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆମେ ଯାଉଛୁ ଏବେ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର। ଏବେ ବାହାରିଲୁ। ଦି ଜଣ ମନ୍ଦିର ଯିବାକୁ ପୁରା ରେଡ଼ି, ଦି ଭାଇ। ଗାଡ଼ି କାନୁ, ଚାଲ ବସିବା, ଚାଲ। ଏବେ ଛୁଆମାନେ ସବୁ ବସିଗଲେ ଗାଡ଼ିରେ। କିଏ କେଉଁଠି ବସିବ, ଖାଲି ତାଙ୍କର ଚାଲିଛି ମାଡ଼ଗୋଳ। ଭାଇ ତାର ଗାଡ଼ି ଚଲେଇବ ଏବେ। ଆମେ ସବୁ ବସିକି ଯିବା। ଏବେ ଆମେ ଘର କ୍ରସ୍ କରିକି ଆସିଗଲୁ। ଏବେ କଲୋନୀରେ ଯାଉଛୁ। ବାଳୁ, ହାଇ କରିଦେ କାନୁ, ହାଇ କରିଦେ।
Hi, I am a two, I am a twin, I am a kuta.
ତୋ ନାଁ କହିଦେ, ନାଁ କ'ଣ କହିଦେ।
Asolotida.
ପୁରା ବାଳୁଙ୍ଗା। ଗାଡ଼ିରେ ତ ଦି ଭାଇଙ୍କର ମସ୍ତି ଚାଲିଛି, ତାଙ୍କର ପାଟି ଷ୍ଟପ୍ ହେଉନି ଟିକେ ବି। ଏବେ ଆମେ ରୋଡ଼କୁ ଆସିଗଲୁଣି, କେନ୍ଦ୍ରାପଡ଼ା ମାର୍କେଟ ପାଖାପାଖି ହେଇଗଲୁଣି। କିନ୍ତୁ ଯିବା। ଏବେ ମନ୍ଦିର ରାସ୍ତାରେ, ମେନ୍ ରାସ୍ତାରେ ଆମେ ଯାଉଛୁ। ରାସ୍ତା ପୁରା ଫାଙ୍କା ଅଛି। ଏବେ ଦି ସାଇଡ଼୍ ରୋଡ଼ ହେବ, କାମ ବି ଚାଲିଛି। ବହୁତ ହି ବଢ଼ିଆ ରାସ୍ତା। ଝିଅ ତାର ଏଇଠି ମାମୁଁ ପାଖରେ ବସିଛି ଆଗରେ, ପଛରେ ବସିଛି, ଛୁଆ ଚଲେଇଛନ୍ତି।
ବସ।
ଏବେ ଆମେ ମନ୍ଦିର ରାସ୍ତା ଗଳିରେ ପହଞ୍ଚିଗଲୁ। ଆଉ ଟିକେ ବାଟ ଅଛି ଆମ ବଳଦେବଜୀ ମନ୍ଦିର। ଏଇଟା ମନ୍ଦିରକୁ ଯିବା ରାସ୍ତା। ତା ସାଇଡ଼ରେ ଦୋକାନ ବଜାର ହେଇଯାଇଛି ବହୁତ। ମିଠା ଦୋକାନ, ଖାଲି ରସାବଳି ଦୋକାନ ଏ ଗଳିରେ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଠି ଗାଡ଼ିକୁ ପାର୍କିଂ କରିକି ଯିବା। ଏଠି ମନ୍ଦିର ପାଖରେ ଦୋକାନ ଅଛି, ଭୋଗ ଦୋକାନ ହେରିକା, ଜୋତା ଷ୍ଟାଣ୍ଡ। ଆମେ ଗାଡ଼ିରେ ଜୋତା ରଖିଦେଇଥିଲୁ। ମ୍ୟାଟ୍ ପଡ଼ିଯାଇଛି, ଖରା ଯୋଗୁଁ ପୁରା ମ୍ୟାଟ୍ ହେଇଯାଇଛି। ମ୍ୟାଟ୍ ଉପରେ ଚାଲିକି ଯାଉଛନ୍ତି ସମସ୍ତେ। ଏଠି ସାମ୍ନାରେ ବି ଦୋକାନ ହେଇଛି। ଏବେ ଆସନ୍ତୁ ଭିତରକୁ ଯିବା ଗୋଡ଼ ଧୋଇକି। ଏବେ ମନ୍ଦିର ଭିତରକୁ ଆମେ ଆସିଗଲୁ। ଦେଖନ୍ତୁ ମନ୍ଦିର ଭିତରଟା। ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା।
ତାତିଯିବ। ଚାଲେ।
ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଗଲୁ। ଏଠି ବାହାରେ ସବୁ ଠାକୁର ଅଛନ୍ତି।
ତ ଚୂନ ଲାଗିଛି ନା
ଆମେ ସବୁ ଯିବା ଦେଖିକି।
ଏଇଠି ନମ କରିବା।
ଛୁଆମାନେ ଏଇଠି ମୁଣ୍ଡିଆ ମାରୁଛନ୍ତି। ଏଠି ଗଣେଶ ଠାକୁର ଅଛନ୍ତି।
ଏଇଟା ମନ୍ଦିରର ବାହାରଟା। ମନ୍ଦିର ଦର୍ଶନ କରିକି ଆସିଲୁ ଠାକୁରଙ୍କୁ।
ବହୁତ ବଢ଼ିଆ ମନ୍ଦିର। ଏବେ ଆମେ ଦର୍ଶନ କରିକି ଯାଉଛୁ, ବାହାରଟା ଟିକେ ବୁଲୁଛୁ। ଏଠି ଝିଅ ଚାଲିଛି ପୁଅ ହାତ ଧରିକି। ଏଠି ହ୍ୱାଇଟ୍ ସିମେଣ୍ଟ ମରା ହେଇଯାଇଛି, ସେଇଥିରେ ଗଲେ ଆଉ ତାତୁନି ଗୋଡ଼। ଏବେ ଯିବା ଘରକୁ, ଆମେ ଦର୍ଶନ କରିସାରିଲୁଣି।
ଭଲ ଲାଗିବନି?
ମନ୍ଦିର ବାହାରକୁ ଆସିଲୁ। ଛୁଆମାନେ ସବୁ କ'ଣ ଖାଉଛନ୍ତି, ଜୁସ୍ ପିଉଛନ୍ତି। ଆଉ ଏଠି କିଛି ଗରିବ ଲୋକ ବସିଛନ୍ତି।
ଠାକୁର ଦେଖିଲୁ, ନମ କଲୁ, ଏମିତି ହା କହିଲୁ।
ଏଇ ଲକ୍ଷ୍ମୀ ବସ୍।
ଏବେ ଆମେ ରୋଡ଼କୁ ଆସିଗଲୁ। ଏଠି ଖାଲି ଟ୍ରକ୍ ଯାଉଛି, ରୋଡ଼ କାମ ବି ହେଉଛି। ଏଠି ଦହିବରା ଭାଇ ନେଇ
ଦହିବରା ମାମୁନି ଦେଖା।
ମନ୍ଦିର ଠାକୁର ଦର୍ଶନ କରିବାକୁ ଯିବୁ ବୋଲି ଖାଇନଥିଲୁ।
ଦହିବରା ଖିଆ ଚାଲିଛି।
ଝିଅ ଆଗରେ ଖାଉଛି, ଛୁଆମାନେ ତ ଖାଉନାହାନ୍ତି, ଟିକେ ଟିକେ ଖାଉଛନ୍ତି। ଏଠି ଭାଇ ତାର ଖାଉଛି ଦହିବରା ପାଖରେ।
ଏଇଟା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସାମ୍ନାରେ ଦହିବରା ଆଳୁଦମ, ଭଲ ଟେଷ୍ଟ ବି ଥିଲା। ଏଠି ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଗୁପଚୁପ୍ ପାଖରେ କଲେଜ ଝିଅ ବହୁତ, ଏଠି ଫାଙ୍କା ବି ନଥିଲା, ଖରା ବି ହେଉଥିଲା। ଏବେ ଆମେ ଘର ଗେଟ୍ରେ ପଶିଗଲୁ, କଲୋନୀ ଦେଇକି ଯାଉଛୁ ଭିତରକୁ। କିନ୍ତୁ ଏବେ ଘର ପାଖାପାଖି ହେଇଗଲୁ। ଛୁଆ ସବୁ ଓହ୍ଲେଇବା ପାଇଁ ବ୍ୟସ୍ତ ପୁରା। ହୁଁ, ଚାଲିଲେ ସବୁ। ଏବେ ଦୁଇ ଜଣ ଦୌଡ଼ା ଦୌଡ଼ି ହେଇକି ଆସିଗଲେଣି ଉପରକୁ। ଏବେ ଯିବା ଘରକୁ। ବାହାରେ ଖରା ବି ବହୁତ, ଛୁଆ ତାଙ୍କର ହାଲିଆ ହେଇଗଲେଣି। ଏବେ ଆମେ ଗୋଟେ ଜନ୍ତା ପୋଡ଼ପିଠା କରିଥିଲୁ ରାତିରେ, ତାକୁ କଟା ହେଇନଥିଲା। ଏବେ କାଟିବୁ, ଖଣ୍ଡେ ଖଣ୍ଡେ ଖାଇବୁ। କିନ୍ତୁ ଏଇପରି ଜନ୍ତା ପୋଡ଼ପିଠା କଡ଼େଇରେ ବସେଇ ଦେଇଥିଲୁ। ହଁ, ଏବେ ପିଠାକୁ କାଟି ଦେଇଛି, ଏବେ ଖଣ୍ଡେ ଖଣ୍ଡେ ସମସ୍ତେ ଖାଇବେ। ବହୁତ ହି ସଫ୍ଟ ହେଇଛି, ବଢ଼ିଆ କଲର୍ ବି ଆସିଛି। ଏବେ କାଟି ଦେଇଛି ସବୁ, ଏବେ ଖଣ୍ଡେ ଖଣ୍ଡେ ଖାଇବା। ଆପଣଙ୍କୁ ଆମ ଛୋଟ ବ୍ଲଗ୍ସଟି କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।